ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ୍ଭେମାନେ ବ୍ୟବହାର କରୁଥିବା ରେଶମ ବସ୍ତ୍ର ଉପରେ। ଆଜ୍ଞା ହଁ, ରେଶମ ବସ୍ତ୍ର ଏକ ଦାମୀ ଓ ଆଭିଜାତ୍ୟର ପରିଚୟ ପ୍ରଦାନ କରିଥାଏ। ଆସନ୍ତୁ ଜାଣିବା ଏ ରେଶମର ପ୍ରସ୍ତୁତି ସମ୍ପର୍କରେ। ଆମେ ଆଜି ଆପଣମାନଙ୍କୁ ନେଇଯାଉଅଛୁ ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକର ମଙ୍ଗଳପୁରଠାରେ ଥିବା ଓଡ଼ିଶା ରାଜ୍ୟ ସରକାରଙ୍କ ପାଇଲଟ ପ୍ରୋଜେକ୍ଟ ସେଣ୍ଟର ଟସର ସୋସାଇଟିକୁ, ଯେଉଁଠାରେ ରାଜ୍ୟ ସରକାରଙ୍କ ତରଫରୁ ଟସର ପୋକ ପାଳନ, ଏହାର ଜୀବନକ୍ରିୟାର ପରିପକ୍ୱତା ଓ ଶେଷରେ ରେଶମ ଉତ୍ପାଦନ ସମ୍ବନ୍ଧରେ। ପୂର୍ବରୁ ଆମ ଓଡ଼ିଶାର ଟସର ଚାଷୀମାନେ ବାହାର ରାଜ୍ୟରୁ ଟସର ପୋକର ଅଣ୍ଡା ଆମଦାନୀ କରି ଟସର ଖୋସାରୁ ରେଶମ ଉତ୍ପାଦନ କରୁଥିଲେ। କିନ୍ତୁ ଏବେ ଆମ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ, ଉନ୍ନତ ଜ୍ଞାନକୌଶଳରେ ବର୍ତ୍ତମାନ ଆମ ଓଡ଼ିଶାରେ ରୋଗମୁକ୍ତ ଟସର ପୋକ ଓ ଅଣ୍ଡା ପ୍ରସ୍ତୁତ କରାଯାଇ ଚାଷୀମାନଙ୍କୁ ବିତରଣ କରାଯିବା ସଙ୍ଗେ ସଙ୍ଗେ ବାହାର ରାଜ୍ୟମାନଙ୍କୁ ମଧ୍ୟ ପଠାଯାଉଅଛି। ପ୍ରଥମେ ଟସର ପୋକ ଅଣ୍ଡାକୁ ଫର୍ମାଲିନ୍ ପାଣିରେ ଧୋଇ ଦିଆଯାଏ ଓ ମେସିନ୍ ମାଧ୍ୟମରେ ଶୁଖାଯାଇ 9 ଦିନ ପରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ଟସର ପୋକ ଅସନ କିମ୍ବା ଅର୍ଜୁନ ଗଛର ପତ୍ର ଖାଇ ବଢ଼ନ୍ତି ଓ 3 ଦିନ ଯାଏ ଅଣ୍ଡା ପ୍ରଦାନ କରିଥାନ୍ତି। ଟସର ପୋକ ଯେତିକି ବଡ଼ ହୋଇ ଚାଲନ୍ତି, ଦୁଇଥର ଚୋପା ଛାଡ଼ିବା ପର୍ଯ୍ୟନ୍ତ ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଏ। ପରେ ଅସନ କିମ୍ବା ଅର୍ଜୁନ ଗଛରେ ଛଡ଼ାଯାଏ। ଟସର ପୋକ ବଡ଼ ହେବା ପରେ 35 ଦିନ ପରେ ଟସର କୋଷା ବାନ୍ଧିବା ଆରମ୍ଭ କରନ୍ତି। 9 ଦିନ ପରେ ଚାଷୀମାନେ ଏହାକୁ ଅମଳ କରି ସୋସାଇଟିରେ ଦିଅନ୍ତି। ସୋସାଇଟି ଏହାକୁ ସଂଗ୍ରହ କରି ରଖିବା ପରେ ସରକାରଙ୍କ ମାଧ୍ୟମରେ ଏହାକୁ ବିହନ ପାଇଁ ବିକ୍ରି କରାଯାଏ। ଏହି କୋଷାକୁ ଏକ ଉଷ୍ମ ଭଣ୍ଡାରରେ ରଖି ଶୁଖାଯାଏ ଓ ଏହି କୋଷା ଥଣ୍ଡା ହେବା ପରେ ଏଥିରୁ ରେଶମ ଉତ୍ପାଦନ କରାଯାଏ ଓ ସେଥିରୁ ଦାମୀ ରେଶମ ବସ୍ତ୍ରମାନ ପ୍ରସ୍ତୁତ କରାଯାଏ। ଆମ ଓଡ଼ିଶାର ଚାଷୀମାନେ ଯେଉଁ ସୋସାଇଟିକୁ ଟସର ଦିଅନ୍ତି, ଓଡ଼ିଶା ସରକାରଙ୍କ ଧାର୍ଯ୍ୟ ଦର ମୁତାବକ ସେମାନେ ଟଙ୍କା ପାଇଥାନ୍ତି। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ସୁକିନ୍ଦାରୁ ବରିଷ୍ଠ ସାମ୍ବାଦିକ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ନମସ୍କାର, ମୋ ନାଁ ଦୁର୍ଗା ପ୍ରସାଦ ପତି, ମୋ ଘର ରାଜରଣପୁର, ନୟାଗଡ଼। ମୁଁ ଏଠି ଆମର TDF, ଟସର ଡେଭଲପମେଣ୍ଟ ଫାଉଣ୍ଡେସନରେ ଜାନୁଆରୀ ମାସରୁ କାମ କରୁଛି। ଆମର ଏଇଟା ଯେଉଁ ସୁକିନ୍ଦା TRCS office ଅଛି, ଏଠି ଆମର ପ୍ରାୟତଃ 400 ଚାଷୀଙ୍କୁ ନେଇକି ଆମେ ଟସର ଉତ୍ପାଦନ କରୁ, ଟସର ଚାଷ କରାଯାଏ। ଏଇ ଯେଉଁ ଟସର ଚାଷରେ ଆମେ ପ୍ରଥମତଃ ଏଇ ଦେଖନ୍ତୁ, ଇଏ ହେଲା ଆମର ଟସର। ଟସରରୁ ଆମର ଯେତେବେଳେ ପ୍ରଜାପତି ବାହାରନ୍ତି, ମେଲ୍ ଆଉ ଫିମେଲ୍, ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହଳଦିଆ ଅଛି, ତ ଏଇଟା ଅଛି ବର୍ତ୍ତମାନ ଫିମେଲ୍। ଆଉ ଆମର ଗୋଟେ ବ୍ରାଉନିସ୍ କଲର୍ର ବାହାରେ ପ୍ରଜାପତି, ସେଇଟାକୁ ମେଲ୍ କୁହାଯାଏ। ତ ମେଲ୍ ଆଉ ଫିମେଲ୍ ଯେତେବେଳେ ମିଟିଂ କରନ୍ତି, ମିଟିଂ କରିସାରିଲା ପରେ ତାଙ୍କର ଅଣ୍ଡା ବାହାରେ। ସେଇ ଅଣ୍ଡା ଯେଉଁ ବାହାରେ, ତା ପୂର୍ବରୁ କ'ଣ କରାଯାଏ ନା, ମେଲ୍ ଆଉ ଫିମେଲ୍, ମେଲ୍ ପ୍ରାୟତଃ ତିନି ଥର ମିଟିଂ କରିସାରିଲା ପରେ ମେଲ୍ ମରିଯାଏ। ଯେଉଁ ଫିମେଲ୍ଟା ରୁହେ, ଫିମେଲ୍ର ୱିଙ୍ଗ କାଟିକି ଆମେ ଗ୍ରୀନ୍ ବକ୍ସ ଭିତରେ ରଖୁ ଏବଂ ସେଥିରୁ ଅଣ୍ଡା ସଂଗ୍ରହ କରୁ। ଯେଉଁ ଅଣ୍ଡା ସଂଗ୍ରହ କରାଯାଏ, ପ୍ରାୟତଃ 8 ଦିନ ଯାଏଁ ତାକୁ ଷ୍ଟୋର୍ କରି ରଖାଯାଏ। କିନ୍ତୁ ତା ପୂର୍ବରୁ ତାକୁ ଫର୍ମାଲିନରେ ଧୋଇ ଦିଆଯାଇଥାଏ, ଯେମିତିକି ସେ ଅଣ୍ଡାଟା ଖରାପ ନ ହୁଏ। ଯେତେବେଳେ 8 ଦିନ ପୁରିଯାଏ, ତାପରେ ଆମେ ଚାଷୀଙ୍କୁ ଦେଇଥାଉ। ଚାଷୀ 1ରୁ 3 ଦିନ ଯାଏଁ ଗଛରେ ଛାଡ଼ନ୍ତି ସେଇ ପୋକଟିକୁ। ତାପରେ ଗଛରେ ସେ ପତ୍ର ଖାଇ ଖାଇ ତା ଭିତରେ କିଛି ମାନେ ପୋକ ଆସେ।
ବାହାରେ ଛାଡ଼ନ୍ତି ନା ନାଇଁ କୌଣସି ଜାଲି କିମ୍ବା ଜାଲ?
ଜାଲ ବି ଦିଆଯାଏ। ଜାଲ ଦେଇକିନା ଆମେ ଛାଡ଼ୁ, କାହିଁକିନା ବାହାରୁ ଆମର ବିଭିନ୍ନ କୀଟ ଥାଆନ୍ତି, ଏଣ୍ଡୁଅ ହେଇଗଲେ, ଆପଣଙ୍କର ଚଢ଼େଇ ହେଇଗଲେ, ଏମାନେ ଖାଇବାର ବହୁତ ସମ୍ଭାବନା ଥାଏ। ତ ତେଣୁ ଜାଲି ଦେଇକି ବି ଛାଡ଼ନ୍ତି। ଜାଲି ଦେଇକି ଛାଡ଼ିବାର କିଛି ସମୟ ପରେ ସେ ଧୀରେ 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 ଯେତେ ପୋକ ଯେମିତି ବଡ଼ ହେଇ ଚାଲିବ, ସେଇ ଅନୁସାରେ ସେ ପୋକର ସେ କୋଷା ତିଆରି କରି ଚାଲିବ। ଏଇଭଳିଆ ଯେଉଁ କୋଷା ଅଛି, ଏଇଭଳିଆ କୋଷା ତିଆରି କରି ଚାଲିବ। ତ ଏଇଭଳିଆ କୋଷାର ବି ତିନି ପ୍ରକାରରେ ତାକୁ ଡିଭାଇଡ଼ କରାଯାଇଛି: ବାଛ, ଚୋପି ଆଉ ଗୋଟି। ଗୋଟିଟା ହେଲା ଭଲ ରେଟ୍ ମିଳେ। ତାପରେ ବାଛ ଆଉ ଚୋପି। ପୁଣି ପୁଣି ଥରେ ଅଣ୍ଡା ତିଆରି କରୁ। ସେମାନେ ଯେତେବେଳେ ଏଠିକିନା ନେଇକି ଆସନ୍ତି, ବିକି ସାରିଲା ପରେ ଆମେ ଅଣ୍ଡା ସଂଗ୍ରହ କରିକି ରଖୁ ଏବଂ ସେଥିରୁ ଆମେ ଅଣ୍ଡା ବାହାର କରୁ। ଆଉ ଏଇ ଯେଉଁ ଚାଷ ପରେ ଆମେ ଏବେ ଏଠି ପ୍ରଥମତଃ ସୂତା କାଟିବା ପାଇଁ ମେସିନ୍ ନଥିଲା, ଲୋକମାନେ ଜାଣିନଥିଲେ କେମିତି ସୂତା କାଟନ୍ତି। ତ ଏବେ TDF ସୁକିନ୍ଦାରେ 50 ଜଣ ଚାଷୀଙ୍କୁ ନେଇକି ଟ୍ରେନିଂ କରୁଛି, ଯେମିତି ସୂତା କଟା ଯାଇପାରିବ ଏଠି। ଫାଷ୍ଟ ଫେଜ୍ରେ ଆମର 28 ଜଣ ଦିଦିଙ୍କୁ ନେଇକି ସୂତା କଟା ସରିଛି।
ବର୍ତ୍ତମାନ ଏଇଟା ଆପଣଙ୍କର ସରକାରଙ୍କ ସହିତ ସହବନ୍ଧିତା ଅଛି ନା ନାହିଁ?
ହଁ, ସହବନ୍ଧିତା ଦ୍ୱାରା ହିଁ କରାଯାଉଛି।
ଓଡ଼ିଶା ସରକାରଙ୍କ ମାଧ୍ୟମରେ।
ଓଡ଼ିଶା ସରକାରଙ୍କ ମାଧ୍ୟମରେ ସହବନ୍ଧିତା ଦ୍ୱାରା ଆମର ଏଇ କାର୍ଯ୍ୟକ୍ରମଟି ଚାଲୁଅଛି।
ଆଚ୍ଛା, କ'ଣ ଆପଣ ଯେଉଁ ରେଶମ ଉତ୍ପାଦନ କରନ୍ତି, କ'ଣ ଆପଣଙ୍କର କେଉଁଠି ବିକ୍ରି ବଟାର ସୁଯୋଗ ଅଛି ଆମର ଆପଣ ଯେଉଁ ରେଶମ?
ଆଚ୍ଛା, ଆମର ଏଠି ରେଶମର ଯେଉଁ ବସ୍ତ୍ର ତିଆରି ହେଇସାରିଲା ପରେ ଆମେ ତାକୁ କେଉଁଝରରେ ବିକ୍ରି କରୁ। ବିଭିନ୍ନ ମାର୍କେଟ ଅଛି, ଯେମିତିକି ଆପଣଙ୍କର ଝାଡ଼ଖଣ୍ଡ ହେଇଗଲା, ରାଞ୍ଚି ହେଇଗଲା, ଏସବୁ ବିଭିନ୍ନ ବାହାର ମାର୍କେଟକୁ ଯାଏ। ଏଠିକି ବି ବେପାରୀ ଆସିକି ନିଅନ୍ତି କିଲୋ।
କ'ଣ ସୁବିଧା ଅସୁବିଧା ଅଛି ବର୍ତ୍ତମାନ ଆପଣ ଯେଉଁ ଟସର ଉତ୍ପାଦନ କେନ୍ଦ୍ର ଅଛି ଆପଣଙ୍କର ଓଡ଼ିଶା ସରକାରଙ୍କ ସହିତ ସହବନ୍ଧିତ ଏଇ ସୁକିନ୍ଦା ଯାଜପୁର ଜିଲ୍ଲାର, କ'ଣ ସୁବିଧା ଅସୁବିଧା ଅଛି ଆଉ କ'ଣ ହେଲେ ଅଧିକା ଭଲ ହେଇପାରିବ, କ'ଣ ଆପଣ ଆମ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ କହିବେ?
ଆଜ୍ଞା। ପ୍ରଥମତଃ ମାନେ TRCS ଏଠି ଯେତେବେଳେ ଷ୍ଟାର୍ଟ କରିଥିଲା, ବହୁତ କମ୍ ଚାଷୀ ଥିଲେ। ଧୀରେ ଧୀରେ ଚାଷୀ ସଂଖ୍ୟା ବଢ଼ି ଚାଲିଛି ବର୍ତ୍ତମାନ। ତ ଆମେ ଓଡ଼ିଶା ସରକାରଙ୍କୁ ଏହା ଅନୁରୋଧ କରିବୁ ଯେ ଚାଷୀଙ୍କି ମାନେ ଆଉ ଯେଉଁ ଟସରର ଆଉ ଟିକେ ଅଧିକ ମୂଲ୍ୟ ଯଦି ମିଳିପାରିଲା, ତ ଚାଷୀମାନେ ଆହୁରି ଟିକେ ଉପକୃତ ହେବେ ଏବଂ ତାଙ୍କର ଇଚ୍ଛା ହେବ ଯେ ଆହୁରି ଟିକେ ଅଧିକା ଅଧିକା କରିବା ପାଇଁ।
ମୋ ନାଁ ଅବିନାଶ ନାୟକ। ମୁଁ ଏଇଠି ସୁକିନ୍ଦା ଟସର ସୋସାଇଟିର ଜଣେ ଏମ୍ପ୍ଲୟ।
ଆପଣ ସୁକିନ୍ଦା ଟସର ସୋସାଇଟିରେ ଆପଣ ଚାକିରି କରିଛନ୍ତି, କ'ଣ କହିବେ ଆପଣଙ୍କର ଏ ଯେଉଁ ଟସର ଉତ୍ପାଦନ ହେଉଛି, କେମିତି ଏଥିରେ ରେଶମ ବସ୍ତ୍ର ତିଆରି ହେଉଛି, କ'ଣ ପ୍ରୋସିଡ଼ିଓର ଟିକେ ଆମକୁ ଆମ ମାଧ୍ୟମରେ ଟିଭି ଏକ୍ସପ୍ଲୋର ଓଡ଼ିଶା ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶା ସରକାରଙ୍କ ଜ୍ଞାତସାରକୁ ଆଣିବେ କି?
ଏଇ ଫାଷ୍ଟ ତ ଆମେ ଏଇଠି ଟଙ୍ଗା ହେଇଛି ଆମର ଗ୍ରେନେଜ୍ ପାଇଁ କୁସା ଟଙ୍ଗା ହେଇଛି।
ଏଇଟା ଗ୍ରେନେଜ୍ କ'ଣ ସେଇଟା?
ଗ୍ରେନେଜ୍ ଟସର ମାନେ ଅଣ୍ଡା କରିବା ପାଇଁ।
ଅଣ୍ଡା ତିଆରି କରିବା ପାଇଁ। ଆଚ୍ଛା, କ'ଣ ତାପରେ ହୁଏ?
ଏଇଠି ଏଇ ଟସର ରଖାହେଇଛି, ଟସରରୁ ପ୍ରଜାପତି ବାହାରିବେ।
ସେନ୍ରେ ଗୋଟିଏ ଘଣ୍ଟା ତାକୁ ରଖାଯିବ।
କାହାନ୍ତି ପ୍ରଜାପତି ଦେଖେଇଲେ?
ପ୍ରଜାପତି ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି
ହଉ, ଉଡ଼ିଗଲା, ଏ ତଳେ ପଡ଼ିଗଲା।
ଭିତର ପୋକଟା ଯେଉଁ ଥିବ ସେ ମରିଯିବ ସବୁ।
ହଁ।
ଏଇଟା ସାର୍ ଦେଖନ୍ତୁ, ଏଇଟା ହେଲା ମେଲ୍ ପ୍ରଜାପତି।
ଆଜ୍ଞା, ହଁ।
ଆଉ ଗୋଟେ ଅଛି ଫିମେଲ୍, ତାର କଲର୍ ଅଲଗା।
ହଁ, ଫିମେଲ୍ କାହିଁ?
ଏଇଟା ସାର୍ ଫିମେଲ୍
ପତ୍ର।
ପ୍ରଜାପତି। ଏଇମାନେ ବାହାରି ସାରିଲା ପରେ ଏମାନଙ୍କର ମେଟିଂ ହେବ। ଫିମେଲ୍ ପ୍ରଜାପତିକି ରଖାଯିବ 72 ଘଣ୍ଟା।
ହୁଁ
72 ଘଣ୍ଟା ପରେ ସେମାନେ ଅଣ୍ଡା ଦେଇଥିବେ। ସେ ଅଣ୍ଡାକୁ ଆମେ ଫର୍ମାଲିନରେ ଧୁଆଯିବ।
ହୁଁ
ତାପରେ 8 ଦିନ 9 ଦିନ ବେଳକୁ ଚାଷୀଙ୍କ ଦିଆଯିବ।
ଆଉ ରେଶମ କେମିତି ବାହାରେ ତା ଦେହରୁ?
ଆଜ୍ଞା, ରେଶମ ଆମର କୁସାରୁ ସୂତା
ଓ, ତାପରେ ଏଇ 3 ଦିନ ଭିତରେ ଏ ମାଇ ପ୍ରଜାପତିକି ଅଣ୍ଡା ଦେବ।
ଏଇ ଦେଖନ୍ତୁ,
କଟା ହେବ, ସୂତାରୁ ରେଶମ ହେବ।
ରେଶମ ପରେ ବସ୍ତ୍ର ତିଆରି ହୁଏ।
ଆଜ୍ଞା।
ଏଗୁଡ଼ା ହେଲା ତା ଅଣ୍ଡା।